ନମସ୍କାର। ଆଜି ବାରିପଦାର ମୁର୍ଗାବାଡ଼ି ସ୍ଥିତ ବାରିପଦା କଲେଜ ସମ୍ମୁଖରେ ବିଜେଡି ତରଫରୁ ଏକ ବିଶେଷ ଧରଣର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ସେମାନେ ଏକତ୍ରିତ ରାଜ୍ୟ ସରକାର ବିରୁଦ୍ଧରେ ସ୍ଲୋଗାନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା ଏବଂ ଯେଉଁମାନେ ପ୍ରଥମେ ଆସିଛନ୍ତି ସବସ୍କ୍ରାଇବ୍ କରିବା ଏବଂ ଅନ୍ୟମାନଙ୍କ ପାଇଁ ଏହି ଭିଡ଼ିଓଟି ସେୟାର କରିଦେବା।
ନମସ୍କାର। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ କରିଥିଲେ, ତେବେ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କ'ଣ ଥିଲା?
ଉଦ୍ଦେଶ୍ୟ କିଛି ନାହିଁ, ଏହା କୌଣସି ଦଳର ଇଏ କାର୍ଯ୍ୟକ୍ରମ ନୁହେଁ। ଇଏ ହେଲା ସାଧାରଣ ମଣିଷର ସ୍ୱର, ସାଧାରଣ ମାଟିର ସ୍ୱର, ସାଧାରଣ ଛାତ୍ରୀଟିର ସ୍ୱର। ସମସ୍ତେ ଆଜି ଉତ୍କ୍ଷିପ୍ତ, ଉଦ୍ଦୀପ୍ନ, ସମସ୍ତଙ୍କ ମନରେ ଆଜି ଦୁଃଖ ଭୟର ବାତାବରଣ ହୋଇଛି। ଯେଭଳି ଭାବରେ ଗୋପାଳପୁରରେ ଗୋଟେ ଛାତ୍ରୀକୁ ଗଣଦୁଷ୍କର୍ମ କରାଗଲା, ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତ୍ୟେକ ଦିନ ଅଧୋଗତି ଘଟୁଛି, ତାହାରି ପ୍ରତିବାଦରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବାରିପଦା ମହାବିଦ୍ୟାଳୟ ସମ୍ମୁଖରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଗଲା।
ଆପଣ କ'ଣ ଚାହୁଁଛନ୍ତି, ମାନେ କ'ଣ ସରକାରଙ୍କଠୁ ଚାହୁଁଛନ୍ତି?
କିଛି ନାହିଁ, ଆମେ ଏତିକି ଚାହୁଁଛୁ, ସାଧାରଣ ମଣିଷ କିଭଳି ଭାବରେ ସୁରକ୍ଷିତ ହେଉ, ମାଟିଏ ଯେମିତି ରାତି 12ଟା ବେଳେ ମଧ୍ୟ ଘରୁ ବାହାରି ଆସିପାରୁ, ଚାଲିପାରୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ତାହା ହେଉଛି ଆମର ଦାବି। ମୋହନ ସରକାର ପାଖରେ ଆମର ଦାବି ରହିବ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅଧୋଗତି ଘଟୁଛି, ତାର ସୁଧାର ଆସୁ ଏବଂ ମା ଭଉଣୀ ସମସ୍ତେ କିଭଳି ଭାବରେ ସୁରକ୍ଷିତ ରୁହନ୍ତୁ, ତାହା ହେଉଛି ଆମର ଦାବି।
ଭାଇ ନମସ୍କାର, ଆପଣଙ୍କ ପରିଚୟଟା?
ପୂର୍ବତନ ଉପନଗରପାଳ ବାରିପଦା ଜିତେନ୍ଦ୍ର ମହାନ୍ତି ନଛି।
ତେବେ ଆଜି ଯେଉଁ ଏଭଳି ରାସ୍ତା ଅବରୋଧ କରି କୁଶପୁତ୍ତଳିକା ଦାହ କରାଗଲା, ତେବେ ଏହାର ତାତ୍ପର୍ଯ୍ୟ କ'ଣ ବା କାହିଁକି ଆପଣ ଏଇ କୁଶପୁତ୍ତଳିକା ଦାହ କଲେ?
ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ଆଇନ ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଆପଣ ଦେଖୁଥିବେ, ଯେଉଁ ମହିଳାମାନଙ୍କର ଗୋଟେ ସମ୍ମାନ ଥିଲା, ଆତ୍ମସମ୍ମାନ ଥିଲା, ସ୍ୱାଭିମାନ ଥିଲା, ଆଜି ମହିଳାମାନେ ଡରୁଛନ୍ତି ରାସ୍ତାକୁ ବାହାରିବା ପାଇଁ। ଗୋଟେ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ମହିଳାମାନେ ଯେବେ ନିଶାନ୍ତ ରାତିରେ ବାହାରିବେ, ସେଦିନ ପ୍ରକୃତରେ ଭାରତବର୍ଷ ସ୍ୱତନ୍ତ୍ର ବିଜୟ ରକ୍ଷା କରିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ଜାଗାରେ ମହିଳାମାନଙ୍କୁ ଅସମ୍ମାନ ହେଉଛି ଏବଂ ଅବହେଳା ହେଉଛି ଏବଂ ବିଚ୍ ରାସ୍ତାରେ ସେମାନଙ୍କୁ ଦୁଷ୍କର୍ମ ହେଉଛି। ଇଏ ସାଧାରଣ କଥା ନୁହେଁ। ପ୍ରତ୍ୟେକ ଦିନ 10ରୁ 12 ଛୋଟ ଛୁଆରୁ ଆରମ୍ଭ କରି ବଡ଼ ମହିଳା ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଷ୍କର୍ମ ହେଉଛି। ତେଣୁ ଏହାର ପ୍ରତିକାର ପାଇଁ ଲଢ଼େଇ ଡାକରା ଦେଇଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଛାତ୍ର ଜନତା ଦଳର ଆହ୍ୱାନରେ ଆଜି ସମସ୍ତେ ଆମେ ଏକାଠି ହେଇଥିଲୁ। ଆମ ଲକ୍ଷ୍ୟ ହେଲା, ଯଦି ଏ କାର୍ଯ୍ୟକ୍ରମ ଏ ବିପର୍ଯ୍ୟସ୍ତକୁ ଠିକ୍ ଭାବେ ସରକାର ଗ୍ରହଣ ନ କରିବେ, ତାହେଲେ ଆମର ଏ ଆନ୍ଦୋଳନ ବାରିପଦା ସହରରେ ହେଇନି, ଜିଲ୍ଲା ସାରା ହେଇଛି ଏବଂ ଓଡ଼ିଶା ସାରା ହେଇଛି। ଏ ଆନ୍ଦୋଳନକୁ ଆମେ ବ୍ୟାପକ କରିବୁ।
ତେବେ ଏଥିରେ କିଏ କିଏ ଆପଣଙ୍କର ସହଯୋଗ କରିଥିଲେ, କୋଉ ପଦାଧିକାରୀ?
ସମସ୍ତେ ଆମ ଦଳର ସବୁ ବରିଷ୍ଠ ନେତାମାନେ ଥିଲେ। ଆମ ଦଳର ସଭାପତି ଥିଲେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଥିଲେ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଥିଲେ, ବାରିପଦା ନଗରପାଳ କୃଷ୍ଣେନ୍ଦ୍ର ମହାନ୍ତି ଥିଲେ, ପୂର୍ବତନ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଥିଲେ, ପୂର୍ବତନ SDC chairman doctor Debashish Marandi ଥିଲେ ଏବଂ ଯୁବ ଛାତ୍ର ଜନତା ସଭାପତି ଥିଲେ ସୁନୀଲ ନାୟକ ଥିଲେ, ଅରୁଣ ବରାଳ ଥିଲେ ଏବଂ ରାଜ୍ୟ ସମ୍ପାଦକ ଯେଉଁମାନେ ଅଛନ୍ତି ଆଶୀର୍ବାଦ ଦାସଠୁ ଆରମ୍ଭ କରି ଏବଂ ଜୋନାଲ ଯୁବ ସଭାପତି ଛାତ୍ର ସଭାପତି ଥିଲେ, ଜୋନାଲ ଛାତ୍ର ସଭାପତି ଟୁଲୁ ହବିବ ଥିଲେ ଏବଂ MNX Pappu ଥିଲେ ଏବଂ ବହୁ ଛାତ୍ର ଯୁବ ନେତା ରଜନୀ ମହାନ୍ତ ଥିଲେ, ଯିଏ ସାମାକୁଣ୍ଟାର ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ କରିଛୁ ଏବଂ ବିଭିନ୍ନ କଲେଜର ପିଲା ଆସିଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଛାତ୍ର ନେତାମାନେ ଆସିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଆଜି ଗୋଟିଏ ମେସେଜ ନେଇକି ଯାଇଛନ୍ତି, ଯେଉଁଠି ଅନ୍ୟାୟ ହେବ, ଯେଉଁଠି ଅନୀତି ହେବ, ଯେଉଁଠି ଅପବାଦ ହେବ, ସେ ଜାଗାରେ ଲଢ଼େଇ କରିବା ପାଇଁ ଆମେ ବିଜୁ ଜନତା ଦଳ ସଂକୀର୍ଣ୍ଣତା ମନ ଚିନ୍ତାଧାରାରେ ନୁହେଁ, ଆମେ ସମ୍ପୂର୍ଣ୍ଣ ଛାତି ଖୋଲି ଦେଇଛୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆମେ ଆଗକୁ ଆଗକୁ ବଢ଼େଇବୁ।
ଗୋଟିଏ କଥା ଥିଲା ଯେ ଆମର ଆପଣ ନାରୀ ବିଷୟରେ ବହୁତ କହିଲେ। ଆପଣଙ୍କର ରିସେଣ୍ଟଲି ବାରିପଦାରେ ଲାଷ୍ଟ 3 ଦିନ ଭିତରେ ଯେଉଁ ତିନିଟି ଘଟଣା ଘଟିଲା, ସେଇ ଘଟଣା ବିଷୟରେ ଟିକେ
ସେ ଘଟଣା ଆଜିକା କାର୍ଯ୍ୟକ୍ରମର ମୁଖ୍ୟ ଘଟଣା, ଆପଣ ଜାଣିଥିବେ।
ମୁଖ୍ୟ କଥା।
କାରଣ ବାରିପଦା ସହର ହେଲା ଗୋଟେ ଜଗନ୍ନାଥର ସଂସ୍କୃତି, କଳା ସଂସ୍କୃତି, ପରମ୍ପରାର ସହର, ଯେଉଁ ସହରରେ ମହିଳାମାନଙ୍କୁ ଦେବୀର ଦର୍ଜା ଦିଆଯାଏ, ଏକଥା ସମସ୍ତଙ୍କୁ ଜଣା। ଯେଉଁଠି ମା ଅମ୍ବିକା, ମା କିଚକେଶ୍ୱରୀ ଏବଂ ଦୁର୍ଗାଙ୍କର ଶକ୍ତିକୁ ଚିତ୍ରିତ କରାଯାଏ, ଏମାନେ ଗୋଟେ ଶକ୍ତି ବାହିନୀ ବୋଲି, ସେଇ ଜାଗାରେ ମହିଳାମାନଙ୍କୁ ଅତ୍ୟାଚାର ହେଉଛି ଏବଂ ମହିଳାମାନଙ୍କୁ ମାଡ଼ ହେଉଛି ଏବଂ ବିଚ୍ ରାସ୍ତାରେ ଗୁଳିକାଣ୍ଡ ହେଉଛି ଏବଂ ଭୁଜାଲି ଖଣ୍ଡା ବୁଲୁଛି। ଆପଣ ଟିକେ ଦୂରକୁ ପଳେଇବେ, କାଲି ଯେତେବେଳେ ଦେଖିବେ ବ୍ୟାଙ୍କ ଡକାୟତି ହେଉଛି ଏବଂ ତାପରେ ସେଠି ଜଣକୁ ଗୁଳିକାଣ୍ଡ ହେଉଛି।
ଏ ପରିସ୍ଥିତି ମୋ ଜାଣିବାରେ ମୁଁ 24 ବର୍ଷ ଭିତରେ ଏମିତି କେବେ ପରିସ୍ଥିତି ଦେଖିନଥିଲି।
ବାରିପଦା ବିଶୃଙ୍ଖଳା ଭିତରକୁ ଚାଲିଯିବା ଭଳିଆ ଲାଗୁଛି।
ଲାଗୁଛି, ନିଶ୍ଚୟ ଲାଗିବ। ଗୋଟେ ଶାନ୍ତ ବାତାବରଣକୁ ଅଶାନ୍ତ ବାତାବରଣ ସୃଷ୍ଟି କରୁଛି କିଏ, ଜନସାଧାରଣ କହିବେ, ମୁଁ କହିବା ଠିକ୍ ନୁହେଁ।
ଭାଇଚାରାର ସହର ଥିଲା, ବହୁତ ଦୁଃଖର କଥା।
ଭାଇଚାରା ସହ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ। ଆପଣ ଏଇଠି ଯୋଉ ବର୍ତ୍ତମାନ ଗୋଟେ କୁଶପୁତ୍ତଳିକା ଦାହ କଲେ ମୁଖ୍ୟମନ୍ତ୍ରୀର, ତାର କରିବାର ଅର୍ଥଟା କଣ?
ଯେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ବିପର୍ଯ୍ୟୟ ହେଉଛି, ସାଧାରଣ ଲୋକ ଏଠି ସୁରକ୍ଷିତ ନାହାନ୍ତି, ନାରୀଟିଏ ସୁରକ୍ଷିତ ନାହିଁ, ଗଣଦୁଷ୍କର୍ମ ଗୋଟେ ହେଉଛି। ସେ ଗଣଦୁଷ୍କର୍ମ ହେଉଛି, କିନ୍ତୁ ସରକାର ତାଙ୍କ ତରଫରୁ ଯେଉଁ ଆକ୍ସନ୍ ନେବା କଥା, ସେଇ ସରକାର ସେଇ ଯେଉଁ ଆକ୍ସନ୍ ନେବା ପାଇଁ ତତ୍ପର ନାହାନ୍ତି। ସେମାନେ ବର୍ତ୍ତମାନ ତାଙ୍କର ସେଲିବ୍ରେସନ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି ଯେ ତାଙ୍କର ଏକଭୁକ୍ତିର ଶାସନ କେମିତି ପୂରଣ ହେଲା। ତ ସେଇ ଉଦ୍ଦେଶ୍ୟରେ ଆମେ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ନାରୀଟେ ପାଇଁ, ସାଧାରଣ ଭଉଣୀଟେ ପାଇଁ ଆଜି କୁଶପୁତ୍ତଳିକା ଦାହ ହେଲା ମୁଖ୍ୟମନ୍ତ୍ରୀଙ୍କର।
ଆପଣଙ୍କ ନାମଟା?
ମୋ ନାମ ହେଉଛି ଅବଦୁଲ ହବିବ, ପୂର୍ବତନ ଜେନେରାଲ ସଭାପତି।
ନମସ୍କାର ଭାଇ, ଆପଣଙ୍କ ପରିଚୟଟା?
ମୁଁ ଆଶୀର୍ବାଦ ଦାସ, ରାଜ୍ୟ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ।
ତେବେ ଆଜି ଯୋଉ ପ୍ରୋଗ୍ରାମଟା ଆପଣ କଲେ, ବାରିପଦା କଲେଜ ସାମ୍ନାରେ ଗୋଟେ ରାସ୍ତାରୋକ ଭଳିଆ କରିକି କୁଶପୁତ୍ତଳିକା ଦାହ କଲେ, ତାର ଉଦ୍ଦେଶ୍ୟ କଣ?
ଆଜ୍ଞା। ଦେଖନ୍ତୁ, ଏ ସରକାର ମିଛର ସରକାର। ଆଜି ଆମ ମା ମାନେ, ଆମ ଭଉଣୀମାନେ ରାଜରାସ୍ତାରେ ଦିନ ଦୁଇ ପରେ ବାହାରି ପାରୁନାହାନ୍ତି। ଆପଣମାନେ ଶୁଣିଥିବେ, ବିଗତ ଦିନରେ ଗୋପାଳପୁରରେ ଏକ ଧର୍ଷଣ ହେଲା। ତେଣୁ ଏ ସରକାରକୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ବିଜୁ ଛାତ୍ର ଜନତା ତରଫରୁ, ଯୁବ ଜନତା ଦଳ ତରଫରୁ, ଯେ ଆମ ମା ମାନଙ୍କୁ ଯେତେବେଳେ ଆପଣମାନେ ଏହିପରି ଭାବରେ ଗଣଦୁଷ୍କର୍ମର ଶିକାର କରିବା ପାଇଁ ଦେବେ, ସେତେବେଳେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ସବୁବେଳେ ରାଜରାସ୍ତାରେ ଆପଣଙ୍କୁ ବିରୋଧ କରିବ ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ର ହେବାକୁ ଯିବ।
ତେବେ ଏଇଠି ଆପଣଙ୍କୁ କେତେ ସହଯୋଗ କରିଥିଲେ?
ଏଠି ସମସ୍ତେ ଆମକୁ ସହଯୋଗ କରିଥିଲେ। ଆମ ଜନତା ଦଳ, ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଆସିଥିଲେ, ଆମର ସଭାପତି ଆସିଥିଲେ, ଆମ ପୂର୍ବତନ ସଭାପତି ମଧ୍ୟ ଆସିଥିଲେ, ଆମର ଜେନେରାଲ ସଭାପତି ଥିଲେ, ଆମର ଛାତ୍ର ସଭାପତି, ଯୁବ ସଭାପତି ମଧ୍ୟ ଥିଲେ ଏବଂ କଲେଜର ବହୁ ସଂଖ୍ୟାରେ ଯୁବ ଛାତ୍ର ସମସ୍ତେ ଆସିକି ଆପେ ଆପେ ନିଜସ୍ୱ ଆସି ଏକଜୁଟ ହେଇଥିଲେ।
ତେବେ ନିକଟ ଭବିଷ୍ୟତରେ ବାରିପଦା ପାଖାପାଖି ଘଟଣା ବିଷୟରେ କଣ କହିବେ?
ଦେଖନ୍ତୁ, ନିକଟରେ ସରକାରର ସବୁ ଜିନିଷ ବିଫଳତା ଉପରେ ଗତି କରିଯାଉଛି। ଦେଖନ୍ତୁ, ଏଠି ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ଦିନ ଦୁଇ ପରେ ଗୁଳିମାଡ଼ ହେଲା। କାଲି ହେଉଛି ଆମର ଏଇଠି ଲୋକାଲରେ ଗୋଟେ ପିଲାକୁ ମାନେ ହାଣି ବି ଦିଆଯାଇଛି ଟାଉନ ଭିତରେ ବି।
ପୁରା ଟାଉନ ଭିତରେ
ତେଣୁ ଏହା ଆମେ ବହୁତ ନିନ୍ଦା କରୁଛୁ।
କଣ ଚାହୁଁଛନ୍ତି?
ଦେଖନ୍ତୁ, ଆମର ଏହାକୁ ଆମେ ସବୁବେଳେ କହୁଛୁ, ଆମର ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ, ସରକାରକୁ ବି ଚେତାଇ ଦେବା ପାଇଁ ଚାହୁଁଛୁ, ଏହା ଯେମିତି ପୁନର୍ବାର ନ ହୁଏ।